ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ ଆସିଯାଇଛି ପୁଣି ଗ୍ରାମ ରୋଜଗାର ସେବକ ଆପଣଙ୍କର ଭେକେନ୍ସି ଆସିଛି। ଦେଖିଦେବା ଆର ଡିଟେଲ୍ସ କ'ଣ କ'ଣ ଅଛି। ଆପଣଙ୍କର ରେମୁନେସନ୍, ଯେଉଁଟାକି ଆପଣଙ୍କର ସାଲାରୀ ରହିବ 7,000 ଟଙ୍କା ଆପଣଙ୍କର ରହିବ। ଦେନ୍ ଆପଣଙ୍କ ଲାଷ୍ଟ ଡେଟ୍ ରହିବ 9/12/2019, ଯେଉଁଟାକି 5:30 ପୂର୍ବରୁ ଆପଣଙ୍କର ଯେଉଁ ଆପ୍ଲିକେସନ୍ଟି ରହୁଛି ହାର୍ଡ଼ କପି ଆଡ୍ରେସ୍ରେ ପହଞ୍ଚିବା ଦରକାର। କେଉଁ ଆଡ୍ରେସ୍ରେ ନା ଏଇଠି ଆପଣ ଦେଖିପାରୁଥିବେ, ପ୍ରୋଜେକ୍ଟ ଡିରେକ୍ଟର, DRDO Koraput. ଦେନ୍ ଆସିଲା ଆପଣଙ୍କର ଭେକେନ୍ସି। ଆପଣଙ୍କର ରହୁଛି ଟୋଟାଲ୍ 16ଟି ଭେକେନ୍ସି। ତା ମଧ୍ୟରୁ ଜେନେରାଲ ରହୁଛି ଆଠଟି, ତା ମଧ୍ୟରୁ ଦୁଇଟି ରହୁଛି ଓମେନ୍ ପାଇଁ। ଦେନ୍ ଆପଣଙ୍କର ଏସ୍ଟିରେ ରହୁଛି ତିନୋଟି, ତା ମଧ୍ୟରୁ ଗୋଟେ ମହିଳାଙ୍କ ପାଇଁ। ଦେନ୍ ଏସ୍ସିରେ ତିନୋଟି, ଗୋଟେ ମହିଳାଙ୍କ ପାଇଁ। ଏସ୍ଇବିସିରେ ଦୁଇଟି, ଯେଉଁଟାକି ସମସ୍ତଙ୍କ ପାଇଁ। ଦେନ୍ ଟୋଟାଲ୍ ରହୁଛି ଆପଣ 16ଟି। ଆପଣଙ୍କର ଏଜ୍ ରହୁଛି 18ରୁ 40 ବର୍ଷ, ଯେଉଁଟାକି ଆପଣଙ୍କର 1/11/2019 ସୁଦ୍ଧା ହେଇଥିବ। 11 ମାନେ ନଭେମ୍ବର ମାସ ଆପଣଙ୍କର ଫାଷ୍ଟ 1 ତାରିଖ ଦିନ ପର୍ଯ୍ୟନ୍ତ। ଦେନ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି +2 କରିଥିବେ ଆଉ ମେଟ୍ରିକ୍ ସାର୍ଟିଫିକେଟ୍ ଆପଣଙ୍କର ରହିବ ଏଜ୍ ପାଇଁ। ଦେନ୍ ଆପଣ ଗୋଟେ ଓ ଲେବୁଲ୍ କମ୍ପ୍ୟୁଟର କୋର୍ସ କରିଥିବେ ଆଉ ଫଣ୍ଡାମେଣ୍ଟାଲ୍ ନଲେଜ୍ ମଧ୍ୟ ଥିବ। ଦେନ୍ ଆପଣଙ୍କର ଆସିଲା, ଯଦି +2 କରିନଥିବେ, ତାର ଇକ୍ୱିଭାଲେଣ୍ଟ କୌଣସି ଆପଣ ପରୀକ୍ଷା କରିଥିବେ କିମ୍ବା ଏକ୍ଜାମ୍ ଦେଇଥିବେ, ତାର ସାର୍ଟିଫିକେଟ୍ ଆପଣଙ୍କର ଚଳିବ। ତ ଆପଣ ରେସିଡେଣ୍ଟ ହେଇଥିବେ କୋରାପୁଟ ଜିଲ୍ଲାରେ। ଆପଣ ସିଲେକ୍ସନ୍ଟି ମାର୍କ ବେସିସ୍ରେ ଷ୍ଟ୍ରିକ୍ଟଲି ଆପଣଙ୍କର ହେବ, ଯେଉଁଟାକି +2 ମାର୍କ ବେସିସ୍ରେ, 10+2। ଦେନ୍ ଆପଣଙ୍କର ଆସିଲା ଟର୍ମସ୍ କଣ୍ଡିସନ୍। ଆପଣଙ୍କର ଆପଣ ଟିକେ ଚେକ୍ କରିଦେବେ। ଆପଣଙ୍କର ଲାଷ୍ଟ ଡେଟ୍ ଏତିକି ରହିଲା। ଦେନ୍ PGDCA ଯିଏ କରିଥିବ, ତ ସେମାନେ ମୋଷ୍ଟଲି ଆପଣଙ୍କର ଗ୍ରାଜୁଏଟ୍ ହେଇଥିବେ। ଦେନ୍ ଆପଣ ଲାଷ୍ଟ ଡେଟ୍ ରହିଲା ଏଇ ଦେଖିପାରୁଥିବେ ଆପଣଙ୍କର 19/12/2019, ଯେଉଁଟାକି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପଣ ପଠାଇବେ। ତ ଆପ୍ଲାଏ କେମିତି କରିବେ? ଆପଣଙ୍କର ଲାଷ୍ଟକୁ ଆପଣଙ୍କ ଫର୍ମାଟ୍ଟି ଆସୁଛି, ଏଇଟା ଫିଲ୍ଅପ୍ କରି ଆପଣ ଜିଲ୍ଲା ଆଡ୍ରେସ୍ରେ ଆପଣ ପଠାଇବେ। ତ ଆପଣଙ୍କର ରହୁଛି କ'ଣ ସାର୍ଟିଫିକେଟ୍ କ'ଣ ସବୁ ଆପଣଙ୍କର +2 ମାର୍କସିଟ୍ ସାର୍ଟିଫିକେଟ୍, 10thର ମାର୍କସିଟ୍ ସାର୍ଟିଫିକେଟ୍, ଦେନ୍ ରେସିଡେଣ୍ଟ ଆପଣଙ୍କର certificate, O level computer certificate, PGDCA with ଆପଣଙ୍କର +3 ସାର୍ଟିଫିକେଟ୍। ଦେନ୍ ରହିଲା ଆପଣଙ୍କର employment exchange card, passport size photo, ଏଇଭଳି ଆପଣଙ୍କର ରହୁଛି। PDFଟି କେମିତି ଡାଉନଲୋଡ଼୍ କରିବେ ମୁଁ ଆପଣଙ୍କୁ କହିଦେଉଛି। ୱେବ୍ ପେଜ୍ ଖୋଲିବେ, ଟାଇପ୍ କରିବେ koraput.nic.in। ଆପଣଙ୍କର ଏଇଭଳି ହୋମ୍ ପେଜ୍ଟି ଆସିଯିବ। ଦେନ୍ ନୋଟିସ୍ ପାଖକୁ ଯିବେ, ଯାଇ ଆପଣ ରିକ୍ୱାରମେଣ୍ଟ ଉପରେ କ୍ଲିକ୍ କରିବେ। ରିକ୍ୱାରମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ ଏଇଠି ଆସିଯାଉଛି ଆପଣ advertisement notice from DRDO Koraput. ଏଇଠି ଆପଣ ଭ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କର PDFଟି ଆପଣଙ୍କୁ ଶୋ କରିବ। ଏଠି ଡାଉନଲୋଡ଼୍ କରି ଆପଣ ଡାଉନଲୋଡ଼୍ କରିପାରିବେ। ତ thanks, ଏଇଟା ଥିଲା ଆପଣଙ୍କର ଡିଟେଲ୍ସ।